ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାନ ଆମ ମାତୃଭାଷା। ଆଜିର ଏହି ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରୀତିଯୁଗୀୟ କେତୋଟି ଉପାଦେୟ ପ୍ରଶ୍ନ ଏବଂ ଉତ୍ତର ନେଇକି ଆସିଛି ମୁଁ ନିଶ୍ଚଳାନନ୍ଦ ତାଣ୍ଡି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଚାରିଗୋଟି ବିକଳ୍ପ ରହିଛି। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାମକ୍ରୋଧ ଚଉତିଶାର ରଚୟିତା କିଏ? ରାମକ୍ରୋଧ ଚଉତିଶାର ରଚୟିତା କିଏ? କ ହଳଧର ପଟ୍ଟନାୟକ, ଖ ଭୂପତି ପଣ୍ଡିତ, ଗ ବିଶ୍ୱନାଥ ଖୁଣ୍ଟିଆ ଏବଂ ଘ ଦୀନକୃଷ୍ଣ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ବିଶ୍ୱନାଥ ଖୁଣ୍ଟିଆ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ କାବ୍ୟଟି କବି ଉପେନ୍ଦ୍ର ଭଞ୍ଜଙ୍କର ଏକ ଚଉତିଶା ଅଟେ? ନିମ୍ନୋକ୍ତ କେଉଁ କାବ୍ୟଟି କବି ଉପେନ୍ଦ୍ର ଭଞ୍ଜଙ୍କର ଏକ ଚଉତିଶା ଅଟେ? କ ଛାନ୍ଦଭୂଷଣ, ଖ ରସଲେଖା, ଗ ପ୍ରେମ ସୁଧାନିଧି ଏବଂ ଘ ସୁଭଦ୍ରା ପରିଣୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ଛାନ୍ଦଭୂଷଣ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳା କୌତୁକ କାବ୍ୟଟି କେଉଁ ଦୁଇଟି ଚରିତ୍ର ଉପରେ ଆଧାରିତ? କଳା କୌତୁକ କାବ୍ୟଟି କେଉଁ ଦୁଇଟି ଚରିତ୍ର ଉପରେ ଆଧାରିତ? କ ରାଧା ଓ କୃଷ୍ଣ, ଖ କୃଷ୍ଣ ଓ ଚନ୍ଦ୍ରବଳୀ, ଗ କୃଷ୍ଣ ଓ ବିଶାଖା ଏବଂ ଘ କୃଷ୍ଣ ଓ ଲଳିତା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ କୃଷ୍ଣ ଓ ଚନ୍ଦ୍ରବଳୀ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିବପୁରାଣର ରଚୟିତା କିଏ? ଶିବପୁରାଣର ରଚୟିତା କିଏ? କ ଅର୍ଜୁନ ଦାସ, ଖ ଦ୍ୱାରକା ଦାସ, ଗ ପୀତାମ୍ବର ଦାସ ଏବଂ ଘ ମହାଦେବ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଦ୍ୱାରକା ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଚିତ୍ର ରାମାୟଣର ରଚୟିତା କିଏ? ବିଚିତ୍ର ରାମାୟଣର ରଚୟିତା କିଏ? କ ଅର୍ଜୁନ ଦାସ, ଖ ଭୂପତି ପଣ୍ଡିତ, ଗ ପୁରୁଷୋତ୍ତମ ଦାସ ଏବଂ ଘ ବିଶ୍ୱନାଥ ଖୁଣ୍ଟିଆ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ବିଶ୍ୱନାଥ ଖୁଣ୍ଟିଆ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ରୀତିଯୁଗୀୟ କବି ବଲାଙ୍ଗୀର ଜିଲ୍ଲାର ଖଡ଼ିଆଳଠାରେ ଜନ୍ମଗ୍ରହଣ କରିଥିଲେ? ନିମ୍ନୋକ୍ତ କେଉଁ ରୀତିଯୁଗୀୟ କବି ବଲାଙ୍ଗୀର ଜିଲ୍ଲାର ଖଡ଼ିଆଳଠାରେ ଜନ୍ମଗ୍ରହଣ କରିଥିଲେ? କ ପୀତାମ୍ବର ଦାସ, ଖ ଦନାଇ ଦାସ, ଗ ଚୈତନ୍ୟ ଦାସ ଏବଂ ଘ ପୁରୁଷୋତ୍ତମ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଚୈତନ୍ୟ ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ଗୁଣ ମାହାତ୍ମ୍ୟର ସ୍ରଷ୍ଟା କିଏ? ନିର୍ଗୁଣ ମାହାତ୍ମ୍ୟର ସ୍ରଷ୍ଟା କିଏ? କ ବିଶ୍ୱନାଥ ଖୁଣ୍ଟିଆ, ଖ ଚୈତନ୍ୟ ଦାସ, ଗ ମହାଦେବ ଦାସ ଏବଂ ଘ ଦ୍ୱାରକା ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଚୈତନ୍ୟ ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ କାବ୍ୟଟିରେ କୌଣସି ଅକ୍ଷର ବନାନ ଯୁକ୍ତ ହୋଇନାହିଁ? ନିମ୍ନୋକ୍ତ କେଉଁ କାବ୍ୟଟିରେ କୌଣସି ଅକ୍ଷର ବନାନ ଯୁକ୍ତ ହୋଇନାହିଁ? କ ଅବନା ରସ ତରଙ୍ଗ, ଖ ବିଚିତ୍ର ରାମାୟଣ, ଗ କଳା କୌତୁକ ଏବଂ ଘ ଛାନ୍ଦଭୂଷଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ଅବନା ରସ ତରଙ୍ଗ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୀତିଯୁଗୀୟ କେଉଁ କବିଙ୍କୁ ଖାଦ୍ୟରେ ବିଷ ଦେଇ ମାରି ଦିଆଯାଇଥିଲା? ରୀତିଯୁଗୀୟ କେଉଁ କବିଙ୍କୁ ଖାଦ୍ୟରେ ବିଷ ଦେଇ ମାରି ଦିଆଯାଇଥିଲା? କ ମହାଦେବ ଦାସ, ଖ ଧନଞ୍ଜୟ ଭଞ୍ଜ, ଗ ଉପେନ୍ଦ୍ର ଭଞ୍ଜ ଏବଂ ଘ ଦୀନକୃଷ୍ଣ ଦାସ।
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଧନଞ୍ଜୟ ଭଞ୍ଜ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଚ୍ଛାବତୀ କାବ୍ୟଟି କେତୋଟି ଛାନ୍ଦର ସମାହାର? ଇଚ୍ଛାବତୀ କାବ୍ୟଟି କେତୋଟି ଛାନ୍ଦର ସମାହାର? କ 9ଟି, ଖ 12ଟି, ଗ 10ଟି ଏବଂ ଘ 14ଟି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ 10ଟି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଳି କଳ୍ପଦ୍ରୁମ ଚଉତିଶାର ରଚୟିତା କିଏ? କେଳି କଳ୍ପଦ୍ରୁମ ଚଉତିଶାର ରଚୟିତା କିଏ? କ ଲୋକନାଥ ବିଦ୍ୟାଧର, ଖ ଧନଞ୍ଜୟ ଭଞ୍ଜ, ଗ ଉପେନ୍ଦ୍ର ଭଞ୍ଜ ଏବଂ ଘ ଦୀନକୃଷ୍ଣ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଧନଞ୍ଜୟ ଭଞ୍ଜ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁସୁମକେତୁ କେଉଁ କାବ୍ୟର ଏକ ଚରିତ୍ର ଅଟେ? କୁସୁମକେତୁ କେଉଁ କାବ୍ୟର ଏକ ଚରିତ୍ର ଅଟେ? କ ରସଲେଖା, ଖ ଅନଙ୍ଗରେଖା, ଗ କଳ୍ପଲତା ଏବଂ ଘ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅନଙ୍ଗରେଖା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୀନକୃଷ୍ଣ ଦାସଙ୍କ ପିତାଙ୍କ ନାମ କ'ଣ? ଦୀନକୃଷ୍ଣ ଦାସଙ୍କ ପିତାଙ୍କ ନାମ କ'ଣ? କ ବରୁଣ ଦାସ, ଖ ଅନନ୍ତ ଦାସ, ଗ ଦନାଇ ଦାସ ଏବଂ ଘ ମହେଶ୍ୱର ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅନନ୍ତ ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆର୍ତ୍ତତ୍ରାଣ ଚଉତିଶାର ରଚୟିତା କିଏ? ଆର୍ତ୍ତତ୍ରାଣ ଚଉତିଶାର ରଚୟିତା କିଏ? କ ଭକ୍ତଚରଣ ଦାସ, ଖ ଦୀନକୃଷ୍ଣ ଦାସ, ଗ ଈଶ୍ୱର ଦାସ ଏବଂ ଘ ରାମ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଦୀନକୃଷ୍ଣ ଦାସ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କମ୍ବୁକଟକ କାହାକୁ କୁହାଯାଏ? କମ୍ବୁକଟକ କାହାକୁ କୁହାଯାଏ? କ କୋଣାର୍କ, ଖ ଭୁବନେଶ୍ୱର, ଗ ପୁରୀ ଏବଂ ଘ ସମ୍ବଲପୁର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ପୁରୀ। ତେବେ ଆଜିର କାର୍ଯ୍ୟକ୍ରମରୁ ନିଶ୍ଚୟ କିଛି ନା କିଛି ଜ୍ଞାନ ଗ୍ରହଣ କରିପାରିଥିବେ। ତେବେ ଏହିଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।